ପଲ୍ଲୀ ଆଲୋକିତ ହୋଇଛି ଏବଂ ଏହାରି ପାଇଁ ଦୀପାବଳୀରେ ବାଣ ଫୁଟା ନେଇ ଲାଗୁ କରାଯାଇଛି କଟକଣା। ଆଜି ଘରେ ଘରେ ଦୀପ ଜାଳି ଭଳିକି ଭଳି ଆଲୋକମାନରେ ଦେଶ ଚମକୁଛି ଏବଂ ଏହାରି ଭିତରେ ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି କିପରି ନିୟନ୍ତ୍ରଣ କରାଯାଇପାରିବ ତାହା ଏକ ବଡ଼ ସମସ୍ୟା ଭାବେ ଉପୁଜିଥିବା ବେଳେ ଏହାକୁ କିପରି ନିୟନ୍ତ୍ରଣାଧୀନ କରାଯାଇପାରିବ ସେ ଦିଗରେ ପ୍ରଶାସନ ଚିନ୍ତାଶୀଳ ରହିଛି। ଏବଂ ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିନ୍ ସିଟିରେ, ବିଶେଷ କରି ଭୁବନେଶ୍ୱର ଏବଂ କଟକରେ ବାଣ ଫୁଟାଇବାକୁ ନେଇ ସମୟ ଧାର୍ଯ୍ୟ କରାଯାଇଛି। ଏବଂ ଯଦି ଦେଖିବା, ଆଜି ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ କେବଳ 2 ଘଣ୍ଟା ହିଁ ବାଣ ଫୁଟିବା ପାଇଁ ନିୟମ ଧାର୍ଯ୍ୟ କରାଯାଇଛି। ନିୟମକୁ ନ ମାନିଲେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କୁହାଯାଇଛି। ତେବେ ଇଏ କଟକଣାକୁ ଯଦି ଦେଖିବା, ଦୀପାବଳି ପାଇଁ କମିଶନରେଟ୍ ପୋଲିସର ଇଏ କଟକଣା। କଟକ, ଭୁବନେଶ୍ୱର ଅର୍ଥାତ୍ ଟ୍ୱିନ୍ ସିଟିରେ 2 ଘଣ୍ଟା ପାଇଁ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ଉଚ୍ଚ ଶବ୍ଦ ସମ୍ପୂର୍ଣ୍ଣ ବାଣ ଫୁଟାଇଲେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମଦ ପିଇ ଗାଡ଼ି ଚଳାଇଲେ ବନ୍ଧା ହେବେ ଚାଳକ, ଗାଡ଼ିକୁ ମଧ୍ୟ ଜବତ କରାଯିବ ଏବଂ ସବୁ ଥାନାରେ ପାଟ୍ରୋଲିଂ ଭ୍ୟାନ୍ ମଧ୍ୟ ମୁତୟନ ରହିବା ନେଇ ମଧ୍ୟ ଏ ଯାହା ନିୟମାବଳୀ ଜାରି କରାଯାଇଛି ପୋଲିସ ପକ୍ଷରୁ। ତେବେ ବେଆଇନ ବାଣ ବିକ୍ରି କଲେ ମଧ୍ୟ ଆକ୍ସନ ନିଆଯିବ। ସବୁଜ ବାଣ ଫୁଟାଇବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଏହା ସହିତ ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ, ମନ୍ଦିର ନିକଟରେ ବାଣ ଫୁଟା ଉପରେ କଟକଣା ଲଗାଯିବା ସହ ଚାଳଘର, ଦୋକାନ ଘର, ସମ୍ବେଦନଶୀଳ ସ୍ଥାନରେ ବାଣ ଫୁଟାଇବାକୁ ବାରଣ କରିଛି କମିଶନରେଟ୍ ପୋଲିସ। ଏବଂ ଏହାରି ସହ ଯଦି ଦେଖିବା, ଇଏ ନିୟମାବଳୀ ବିଶେଷ କରି ସବୁଜ ବାଣ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ବାୟୁମଣ୍ଡଳକୁ ଯେଉଁଭଳି ଭାବେ ଦୂଷିତ କରୁଛି ବାଣର ପ୍ରଭାବ, ତାକୁ ଏ ବିଷାକ୍ତ ବାଣ ନ ଫୁଟାଇବା ପାଇଁ ପ୍ରଶାସନ ଏବଂ ସମାଜସେବୀ ସମସ୍ତେ ସଚେତନ କରାଉଛନ୍ତି ସାଧାରଣ ଜନତାଙ୍କୁ। ଏବଂ ଆଲୋକର ପର୍ବ ଦୀପାବଳି ଯେତେବେଳେ ରହିଛି, ଦୀପ ଜାଳି ଏହାକୁ ସେଲିବ୍ରେଟ୍ କରିବା ପାଇଁ ମଧ୍ୟ ନିବେଦନ କରାଯାଇଛି। ବିଶେଷ କରି କମିଶନରେଟ୍ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ପୂର୍ବରୁ ନିୟମାବଳୀ ଜାରି କରାଯାଇଥିଲା। ତେବେ ଆଜି ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ କେବଳ 2 ଘଣ୍ଟା ବାଣ ଫୁଟାଇବା ପାଇଁ ନିୟମ ଧାର୍ଯ୍ୟ କରାଯାଇଛି ଏବଂ ଏହାର ସହ କମିଶନରେଟ୍ ପୋଲିସ ପକ୍ଷରୁ ନିୟମାବଳୀ ମଧ୍ୟ ଜାରି କରାଯାଇଛି ଏବଂ ଯେଉଁମାନେ ଏହାକୁ ମାନିବେନି ବା ଅଣଦେଖା କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କମିଶନରେଟ୍ ପୋଲିସ ସମସ୍ତ ପ୍ରକାରର ବ୍ୟବସ୍ଥା କରିଛି।